ରଜ ଆସିଲେ ମନେପଡ଼େ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଶ୍ରୀବନ୍ତପୁର ଗାଁର ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ପୂଜା କଥା। ଏଠାରେ ବହୁ ବର୍ଷ ଧରି ଏହି ପୂଜା ହୋଇଆସୁଛି। ପ୍ରତିବର୍ଷ ଏଠାରେ ହଜାର ହଜାର ଭକ୍ତଙ୍କର ସମାଗମ ହୁଏ। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଫଳରେ ସବୁକିଛି ଫିକା ପଡ଼ିଛି।
ଆଜି ଆମେ ଆସି ପହଞ୍ଚିଛୁ ସେ ଶ୍ରୀବନ୍ତପୁର ଗାଁରେ। କ'ଣ ଏଠି ପଡ଼ିଛି, କରୋନାର ପ୍ରଭାବ କ'ଣ ପଡ଼ିଛି, କିଭଳି ଭାବରେ ଏଠି ରଜ ପାଳନ, ଆସନ୍ତୁ ଆମେ ଦେଖିବା ଏବଂ ପଚାରି ବୁଝିବା। ବର୍ତ୍ତମାନ ଆମ ସହିତ ଅଛନ୍ତି କମିଟିର ବରିଷ୍ଠ ସଦସ୍ୟ। କ'ଣ କହିବେ ଆପଣ, କିଭଳି ଭାବରେ ଏ ବର୍ଷ ରଜ ପାଳନ୍ତି ଆଉ ବିଗତ ଦିନରେ କିଭଳି ରଜ ପାଳୁଥିଲେ, କ'ଣ ରହିବ?
ଦେଖନ୍ତୁ, ରାମ ରଜା ଏ ଅଞ୍ଚଳର ମୁଖ୍ୟ ଦେବତା। ଏ ରାମରଜା 1905 ମସିହାରୁ ପାଳିତ ହୋଇ ଆସୁଛି। ଏ ବର୍ଷ ଆମର 116ତମ ଜୟନ୍ତୀ ପାଳିତ ହେଉଛି ରାଜ୍ୟାଭିଷେକ ରାମଚନ୍ଦ୍ରଙ୍କର। ପ୍ରତିବର୍ଷ ପରି ଏ ବର୍ଷ ର ନିଆରା ରାମରଜା ପାଳିତ ହେଉଛି, କାରଣ ଅନ୍ୟ ବର୍ଷମାନଙ୍କରେ ହଜାର ହଜାର ସଂଖ୍ୟାରେ ଆମ ରାଜ୍ୟର ବାହାରୁ ଲୋକ ମଧ୍ୟ ଏଠି ଆସି ପହଞ୍ଚନ୍ତି। କିନ୍ତୁ ଏ ବର୍ଷ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ, ଆମ ଦେଶରେ ତ ନୁହେଁ, ସମଗ୍ର ପୃଥିବୀରେ କରୋନାର ପ୍ରଭାବ ପଡ଼ିଥିବାରୁ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ଏଠି ଏକତ୍ରିତ ହେବା ପାଇଁ ଲୋକମାନଙ୍କୁ ସୁଯୋଗ ଦେଉନାହୁଁ ଏବଂ ଆମେ ମଧ୍ୟ ଗ୍ରାମବାସୀମାନେ ଅଳ୍ପ ସଂଖ୍ୟକ ଯେଉଁମାନେ ଅଛନ୍ତି କମିଟିର କର୍ମକର୍ତ୍ତା, ତାଙ୍କରି ମାଧ୍ୟମରେ ଏ ରାମରଜାର ଅନୁଷ୍ଠାନ ପରିଚାଳିତ ହୋଇ ଆସୁଛି। ଏ ବର୍ଷ ଲୋକେ ଖୁବ୍ କମ୍ ସଂଖ୍ୟାରେ ଆମ ଅଞ୍ଚଳକୁ ଆସିଛନ୍ତି। ଯେଣୁ ମାଇକିର ନାହିଁ, ବାଜିବା ନାହିଁ, ଲୋକ ସମାଗମ ନାହିଁ। ଯେଉଁ ପଡ଼େ ଯାନିଯାତ୍ରା, ଏଠି ଆମର ବିଭିନ୍ନ ପ୍ରକାର ବାହାରୁ ଲୋକ ଆସିକିନି ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ମୀନା ବଜାର କିମ୍ବା ଅନ୍ୟ ବହୁତ ଜିନିଷ ପଡ଼େ, ସେ କିଛି ନାହିଁ। ତେଣୁ ଏ ବର୍ଷ ଖାଲି ନିରାଡ଼ମ୍ବର ଭାବରେ ଆମେ ଏ ଅଞ୍ଚଳରେ ପାଳନ କରୁଛୁ।
ବର୍ତ୍ତମାନ ରହିଛନ୍ତି ଏ ଅନୁଷ୍ଠାନ ବା ଏ ଠାକୁରଙ୍କର ମୁଖ୍ୟ ପୂଜକ ଯିଏ, ତାଙ୍କୁ ପଚାରି ବୁଝିବା କିଭଳି ପୂଜା ରୀତିନୀତି ହେଉଛି ଏବଂ କରୋନା ପ୍ରଭାବ କ'ଣ ପଡ଼ିଛି ଏବଂ ଭକ୍ତମାନେ କିଭଳି ଭାବରେ ଆସୁଛନ୍ତି। କ'ଣ କହିବେ ନନା, ଏଠି କେମିତି କ'ଣ ପୂଜା ଚାଲିଛି ଆଉ କାଲିଠୁ ଆଜି ପର୍ଯ୍ୟନ୍ତ କେମିତି କ'ଣ ପୂଜା ହେଲାଣି, କେତେ ଦିନ ଧରି ପୂଜା ଚାଲିବ?
ପ୍ରତ୍ୟେକ ବର୍ଷ ବହୁତ ଆଡ଼ମ୍ବର ସହିତ ପାଳନ ହୁଏ, କିନ୍ତୁ ଏ ବର୍ଷଟି ସ୍ୱତନ୍ତ୍ର। 2020 ମସିହା ଯେହେତୁ କରୋନାର ବର୍ଷ କହିଲେ ଅତ୍ୟୁକ୍ତି ହେବନି। ରାଜ୍ୟ ସରକାର ଏବଂ ଦେଶ ଆମ ଭାରତ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ହିସାବରେ ଏଇ କମିଟି ମେମ୍ବରମାନଙ୍କର ସାହାଯ୍ୟ ନେଇ ପୂଜା ଅର୍ଚ୍ଚନା କରାଯାଉଛି। ଗତକାଲି 10ଟା 15 ମିନିଟ୍ ସମୟରେ ଆମର କଳସ ଶୋଭାଯାତ୍ରା ଯାଇଥିଲା ନଦୀ ବ୍ରାହ୍ମଣୀ ନଦୀ ତଟରେ ଏବଂ କିଛି କର୍ତ୍ତା ଏବଂ କିଛି ଲୋକଙ୍କୁ ନେଇ, ଆମେ ଯେଉଁ ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ କଳସ ଶୋଭାଯାତ୍ରାଟି କରିଥିଲୁ ଏବଂ ଆସିକି ଆମର ସୂର୍ଯ୍ୟ ପୂଜା, ଗୋପୂଜା, ଠାକୁରଙ୍କର ଉପଚାର ପୂଜା, ରାଜାଭିଷେକ କରିଥିଲୁ। ରାଜାଭିଷେକର କରିସାରିଲା ପରେ ଠାକୁରଙ୍କର ଯେଉଁ ସ୍ୱତନ୍ତ୍ର ପୂଜା ଆମେ କରିଥିଲୁ, ଯେ କମିଟିଙ୍କର ମେମ୍ବରମାନଙ୍କର କିଛି ବିନୀତ ଥିଲା ଠାକୁରଙ୍କ ପାଖରେ, ଯେହେତୁ ବହୁତ ପୁରୁଣା ବର୍ଷର ଠାକୁର ଇଏ, ଏମାନଙ୍କୁ ସେମାନେ ମାନିଛନ୍ତି ଏବଂ ବହୁତ ବିପଦରେ ପଡ଼ିକି ଲୋକ ଡାକି ତାକୁ ଉଦ୍ଧାର ହେଇଛନ୍ତି।
କେମିତି କ'ଣ ରଜ ପାଳନ କରୁଛ? ବିଗତ ଦିନରେ କେମିତି ରଜ ପାଳନ କରୁଥିଲେ, ଏ ବର୍ଷ କେମିତି କ'ଣ ରଜ ପାଳନ କରୁଛ?
ଏ ବର୍ଷ କିଛି ବି ନାହିଁ, ଖାଲି ଘରେ ରଜ ପାଳନ କରୁଛୁ। ଆଉ ଆସିକି ଆଜି ରଜ ସଂକ୍ରାନ୍ତି ଥିବାରୁ ଆଜି ଭଗବାନଙ୍କ ପାଖକୁ ଆସିଥିଲୁ।
କ'ଣ କହିବେ ଆପଣ, କାହିଁକି ବର୍ତ୍ତମାନ ଏଠି ଯେଉଁ 144 ଧାରା ଜାରି ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ, କ'ଣ କେମିତି ପାଳନ କରାଯାଇଛି?
ସବୁ ବର୍ଷ ଲକ୍ଷ ଲକ୍ଷ ଲୋକ ଆସିକି ପାଳନ କରନ୍ତି। ଏ ବର୍ଷ କରୋନା ରୋଗ ପାଇଁ ଲୋକ ବାହାରୁ କେହି ଆସୁନାହାନ୍ତି। ଆମର ପୋଲିସ ଜଗିଛନ୍ତି, ବାହାର ଲୋକ ଗାଁରେ ପୁରେଇ ଦେଉନୁ। ସୁରକ୍ଷିତ ରହୁଛୁ, ନିଜେ ସଚେତନ ରହୁଛୁ, ଲୋକଙ୍କୁ ସଚେତନ ରଖୁଛୁ।
କେତେକାଂଶର ଭକ୍ତମାନେ ଆସିଛନ୍ତି, ଠାକୁରଙ୍କ କତିରେ ଅଳି କରିଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ମାନସିକ ମଧ୍ୟ କରିଛନ୍ତି, କରୋନା କିଭଳି ଭାବରେ ଏ ପଞ୍ଚାୟତରୁ ଦୂର ହେଉ ଏବଂ ଦେଶରୁ ଦୂର ହେଉ ଏବଂ ରାଜ୍ୟରୁ ଦୂର ହେଉ। ଆଗାମୀ ବର୍ଷ ଆହୁରି ଧୁମଧାମରେ ପାଳନ କରିବେ ବୋଲି ମଧ୍ୟ ସେ ଚିନ୍ତା କରିଛନ୍ତି। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।